ଇଲେକ୍ସନ ଟାଇମରେ ଯେତେବେଳେ ସେମାନେ ଆସିବେ, ତମେ ସେମାନଙ୍କୁ ଯାହା ମାଗିବ, ଯାହା କରିବ, ସେମାନେ ସମସ୍ତେ କରିବେ। ନିଜ ନିଜ ପକେଟରୁ ମୋବାଇଲ ନିଶ୍ଚୟ କାଢ଼ିବେ, ତାକୁ ଭିଡ଼ିଓ କରିବେ ଯେ ତୁ ଆମର ଜିତିଲା ପରେ କ'ଣ କରିବୁ। ଏ ଭିଡ଼ିଓ ଲାଇକ୍ କରିବା ପାଇଁ ନୁହଁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ବିଜେଡି, ବିଜେପି, କଂଗ୍ରେସ ଏମାନେ କେବେ ବି ନିଜ ଦଳ ବିରୁଦ୍ଧରେ କହିବେନି, ଏମାନେ ସଦାବେଳେ ଅନ୍ୟ ଦଳ ବିରୁଦ୍ଧରେ ହିଁ କହିବେ। କାହିଁକିନା ସେମାନେ ଚାହାନ୍ତି ଅନ୍ୟ ଦଳକୁ ଗଡ଼େଇ ନିଜେ ସେ ଦଳରେ ଛିଡ଼ା ହେବା ପାଇଁ। ଆଉ ସେମାନଙ୍କର ରାଜନୀତିରେ ଆମ ଗାଁ ଗହଳି ଗରିବ ଲୋକ ଜମା ବି ବୁଝିପାରନ୍ତିନି, ଯେଉଁଥିପାଇଁ 5 5 ବର୍ଷ ଧରି ହଇରାଣ ହୁଅନ୍ତି। କେଉଁ ଦଳ ହାରିଥାଉ କିମ୍ବା ଜିତିଥାଉ, ସେମାନେ ଆମ ପାଖରେ ସେତେବେଳେ ପହଞ୍ଚନ୍ତି ଯେତେବେଳେ ପୁଣି ଭୋଟ ଟାଇମ୍ ଆସେ। ଆଉ ଆମେମାନେ କିଛି ମଦ, ମାଂସ ଏସବୁ ପାଇଁ ପୁରା ଭୁଲି ଯାଉଛେ। ଆଉ କିନ୍ତୁ ତାର ସମାଧାନ ମୁଁ ଆଜି ଗୋଟେ କଥା କହିବି, କେତେ ଠିକ୍ ଆଉ କେତେ ଭୁଲ ମୋତେ କହିବେ। ଗାଁ ଗହଳିରେ ମୋ ମା, ବାପା, ମଉସା, ମାଉସୀ ଯେଉଁମାନେ ମୋବାଇଲ ୟୁଜ୍ କରନ୍ତିନି, ହୁଏତ ସେମାନେ ଠିକ୍ରେ ଜାଣିପାରନ୍ତିନି ପ୍ରକୃତ ଚାଲିଛି କ'ଣ ଓଡ଼ିଶାରେ। କିନ୍ତୁ ଆମେମାନେ ଠିକ୍ ଜାଣିପାରୁଛେ, ମୋବାଇଲ ୟୁଜ୍ କରୁଛେ, କମ୍ପ୍ୟୁଟର ୟୁଜ୍ କରୁଛେ, ଲାପଟପ୍ ୟୁଜ୍ କରୁଛେ, ଆମେ ଠିକ୍ ଜାଣିପାରୁଛେ। ପ୍ରଥମେ ଆମ ଗାଁ ଲୋକ ଏକଜୁଟ ହେବା ଦରକାର। ଆମ ଗାଁ ବୋଲି ନୁହଁ, ପ୍ରତ୍ୟେକ ଗାଁ ଲୋକଙ୍କ କଥା କହୁଛି। ନେତା ମନ୍ତ୍ରୀ ଗାଁ ଗହଳିକୁ ଏବେ ଆସିବେ, ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ଏବେ ଯେତେବେଳେ ଯାହା ତେତେବେଳେ ବି ଆସିବେ, ସେ ପୂର୍ବଥର ହାରିଥିବ, ଏପାଳି ଆସିଥିବ, ନିଜ ନିଜ ପକେଟରୁ ମୋବାଇଲ ନିଶ୍ଚୟ କାଢ଼ିବେ, ତାକୁ ଭିଡ଼ିଓ କରିବେ ଯେ ତୁ ଆମର ଜିତିଲା ପରେ କ'ଣ କରିବୁ, ଆମ ଅଞ୍ଚଳରେ ତୁ କ'ଣ କରିପାରିବୁ। ସେସବୁକୁ ଗୋଟେ ଏଗ୍ରିମେଣ୍ଟ ପେପର କରିବ, ଏଗ୍ରିମେଣ୍ଟ ପେପରରେ ଲେଖାଯିବ, ତା କରିବା ପାଇଁ ବାଧ୍ୟ। ଆଉ କେତେ ଦିନ ଭିତରେ କରିବ ଯଦି ଜିତିବ। ନେତା ଜିତିଥିବେ ପୁଣି ଆସିଥିବେ, ତାର ବି ଭିଡ଼ିଓ କରିବ, ତାର ବି ଏଗ୍ରିମେଣ୍ଟ ପେପର ଲେଖିବ ଯେ ତୁ କ'ଣ କ'ଣ କରିଛୁ, ଆଉ ସେ ଭିଡ଼ିଓ ବି ରଖିବ। ଦେଖ, ହୁଏତ ଭିଡ଼ିଓ ମୋବାଇଲରୁ ଡିଲିଟ୍ ହେଇଯିବ, କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ ସବୁ ଯେତେ ଜଣ ବି ଭିଡ଼ିଓ କରିଥିବେ ସେସବୁ ଭିଡ଼ିଓକୁ ସମସ୍ତଙ୍କ ମୋବାଇଲକି ସେୟାର କରିବ। ଆଉ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁଥିରେ ଅପଲୋଡ଼ କରିଦେବ। ମୋବାଇଲରୁ ସିନା ଭିଡ଼ିଓ ଡିଲିଟ୍ ହେଇଯିବ, କିନ୍ତୁ ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏସବୁ ନିଜେ ଡିଲିଟ୍ ନ କଲା ଯାଏଁ କେବେ ବି ହେବନି। ଆଉ ସେ ସଦାବେଳେ ଘୁରି ବୁଲୁଥିବ, 5 ବର୍ଷ କ'ଣ, 10 ବର୍ଷ କ'ଣ, 20 ବର୍ଷ କ'ଣ, ସେ ବୁଲୁଥିବ। ପୁଣି ଯେତେବେଳେ ଆସିବେ 5 ବର୍ଷ ପରେ ଏ ଭିଡ଼ିଓ ଦେଖେଇବ, ଦେଖେଇବ କ'ଣ, ସେ ଆସିବା ପାଇଁ ବି ଡରିବେ ଯେ ମୁଁ ଯାହା କହିଥିଲି, ଯାହା ଏଗ୍ରିମେଣ୍ଟ କରିଥିଲି, ସେସବୁ ମୁଁ କରିନି। ତାଙ୍କ ମୁଣ୍ଡ ନାହିଁ ଯେ ସେ ଆସିବା ପାଇଁ। କାହିଁକି ନା ଦେଖ, ଯେତେ ଦିନ ଯାଏଁ ଆମେ ଧୀରେ ରହିବା ସେତେ ଦିନ ଯାଏଁ ସେମାନେ ଆସୁଥିବେ, ଭୋଟ ନେବେ, ଚାଲିବେ, ପୁଣି 5 ବର୍ଷ ଯାଏଁ ରାଜ କରିବେ। ଆମେ ମୋବାଇଲରେ ବହୁତ କିଛି ଭିଡ଼ିଓ କରୁଛେ, ପେପରରେ ବହୁତ କିଛି ଲେଖୁଛେ, କିନ୍ତୁ ଏଇସବୁ ଭିଡ଼ିଓ ଏଇସବୁ କହିବା ପାଇଁ ସେମାନେ ବିଲକୁଲ ଡରିବେନି। ଇଲେକ୍ସନ ଟାଇମରେ ଯେତେବେଳେ ସେମାନେ ଆସିବେ, ତମେ ସେମାନଙ୍କୁ ଯାହା ମାଗିବ, ଯାହା କରିବ, ସେମାନେ ସମସ୍ତେ କରିବେ। ତାଙ୍କୁ ଛିଡ଼ା ହବ, ମୋବାଇଲରେ ଭିଡ଼ିଓ କରିବ, ସେମାନେ କିଛି ମନା କରିବେନି।